Everyone, welcome back to my YouTube channel Rituparna Official. ତ ମୁଁ ଆକ୍ଚୁଆଲି ଆସିଲିଣି ଗାଁକୁ, 4 ଦିନ ହେଲାଣି, କିଛି ବି ଭିଡ଼ିଓ କିଛି କରିନି। ତ ଆଜି ଚାଲନ୍ତୁ ଭିଡ଼ିଓ ବନେଇବା, ଇପି ବନେଇବା। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନଉଛି, ଆପଣମାନଙ୍କୁ ଦେଖାଉଛି। ଏଠି ଇପି ପଡ଼ିଯାଇଛି, ପାଣିରେ ତ ଗୁଡ଼ିଏ ରଖିଦେଇଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଏଠି ଇପିକୁ କାଢ଼ିକି ରଖିଦେଇଛି। ଚାଲନ୍ତୁ ଇପି କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, କରିବା। ମୁଁ ଇପିକୁ ରଖିଦେଇଥିଲି, ଏବେ ପିଆଜ ପକେଇକିନା ଚାଲ କରିବା। ଗୁନୁ ଗୋଟେ ପାଉଁଜି। ଆଳୁ ଆଉ ଗାଜର କେଉଁମାନେ, ଆମେ ତ ପକଉ ଇପିରେ ଆଳୁ, ଆଉ ଯେଉଁମାନେ ବି ପକାନ୍ତି କମେଣ୍ଟରେ କହିବ କେଉଁମାନେ ଆଳୁ ପକାଉ ଇପିରେ। ପକେଇଦେବା। ହଳଦୀ। କ'ଣ ନେବୁ?
ଦେଖନ୍ତୁ।
ଧର। ଏଠି ଆମ ଗୁନୁ ବସି ପଡ଼ିଛି, ମୋବାଇଲ ବେଶୀ ଦେଖୁଛି। ଗୁନୁଟା ଆମ ଏଇ ବିସ୍କୁଟ ଆମ ଗୁନୁ ମୋତେ ଦେଇଛି। ଚାଲନ୍ତୁ ଖାଇଦେବା। ଦେଖନ୍ତୁ ଗାଇସ୍, ଏଠି ମୁଁ ବସେଇ ଦେଇଛି ଆଳୁ, ଗାଜର, ପିଆଜ, ଲଙ୍କା ସବୁକିଛି ଭଲସେ ହେଇଗଲାଣି। ଏଠି ଇପି ହେଇଗଲା ପରେ ଏଇଟା ତା ଦେହରେ ପଡ଼ିବ। ମୁଁ ଆକ୍ଚୁଆଲି ଏମିତି ହିଁ ବନାଏ, କିଏ କେଉଁ ପ୍ରୋସେସ୍ରେ ବନାଉଥିବ, ବଟ୍ ମୁଁ ଏମିତି ହିଁ ବନାଏ, ମୋତେ ଭଲ ଲାଗେ। ଖାସ କରିକି ଆଳୁ ପକାଏ, ମୋର ତ ବହୁତ ଫେଭରେଟ୍। ଏଇଠି ରହିଲା ଇପି, ଏଠାରେ ଚାଉମିନ ବି ଅଧା ମିଶିକି ରହିଛି। ଏଇଠି ହେଇଗଲାଣି। ଚାଲନ୍ତୁ ଆ ଦେହରେ ବି ଆକୁ ପକେଇବା, ଦେଖିବା। ଲଙ୍କା ଗୁଣ୍ଡ ପକେଇଲେ ନା ଗୁନୁ ଖାଇବ, ସେଥିପାଇଁ। ଏଠି ହେଇଗଲା ଆମର ଇପି। ଚାଲନ୍ତୁ ଖାଇବା। ଆଉ ଏଠି ରହିଲା ଆମ ଗୁନୁ। ଗୁନୁ, ହାଏ ଗୁନୁ, ଗୁନୁ, ଗୁନୁ କିରେ। ଚାଲନ୍ତୁ ଦେଖିବା, ଖାଇକି ଦେଖ କେମିତି ହେଇଛି। ଆଉ ଟିକେ ଦେଖ ସେ କ'ଣ ହଉଛି। କେମିତି ଲାଗୁଛି ଭଜା? କେମିତି ଲାଗୁଛି? ଭଲ ହେଇଛି ନା ନାଇଁ?
ଗୁନୁ, କେମିତି ହେଇଛି? ଏଇଟା କେମିତି ହେଇଛି କହିଦେବୁ ଦିଦି ଟିକେ, କହିଦେ। ହାତରେ ଟେଷ୍ଟ ହେଇଛି।
अभी मजा आएगा ना भिड़ू।
ଆମ ଗୁନୁ କହିଲା। ଦେଖନ୍ତୁ ଗାଇସ୍, ତ ଚା ପିଇ ସାରିଲି। ମୁଁ ଟିକେ କିଛି ଟିକେ ଭଜା ଟିକେ ଭାଜିଦେଲି। ଭାଉଜ ରୋଷେଇ କରୁଥିଲେ, ମୁଁ କହିଲି ଚାଲ ଟିକେ ହେଲ୍ପ କରିଦେବା। ଭଜା ଟିକେ ଭାଜିଦେଲି। ମୁହଁ ଦେଖଉନି। ତ ଫ୍ରେଣ୍ଡସ୍, ମୁଁ ଏବେ ଚା ପିଇ ଦେଇକି ଉପରକୁ ପଳେଇ ଆସିଲି, ଛାତ ଉପରକୁ। ଦେଖନ୍ତୁ, ଆମେ ବସିଛୁ ଛାତ ଉପରେ, ଆଉ ଜଣେ ମୋ ପାଖରେ ପଳେଇ ଆସିଲେ। କୁଆଡ଼େ ଗଲେ ଦେଖାଯାଉନି ଅନ୍ଧାରରେ।
ଛାତରେ ଲାଇଟ୍ ନାହିଁ, ସବୁ ଛାତ ଉପରେ ବସିଛୁ। ଏଇଠି ଜହ୍ନ ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଜହ୍ନଟା ପୁରା କେତେ କ୍ୟୁଟ୍ ଦେଖାଯାଉଛି। ଛାତ ଉପରେ ପଳେଇ ଆସିଛି। ଆଉ ଇଏ ମଣିଷଟା ବ୍ୟାକ୍ କ୍ୟାମେରାରେ ଦେଖିଦିଅନ୍ତୁ, ସିଏ ଟୋଟାଲି ମୁହଁ ଦେଖେଇବନି।
कमाल है यार, कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ମୁଁ ଛାତରେ ଥିଲି, ଛାତରୁ ଏବେ ତଳକୁ ପଳେଇ ଆସିଲି। ମୋତେ ଭାଉଜ ଚାହା ଦେଇଥିଲେ, ଚାଲନ୍ତୁ ଚାହା ପିଇବା। ତ ଫ୍ରେଣ୍ଡସ୍, ମୁଁ ଯେହେତୁ ମାନେ ଏଇଟା ହେଉଛି ଆକ୍ଚୁଆଲି ମାନେ କାଲିର ଭିଡ଼ିଓ ମୁଁ ଅଧା ଆଣିଥିଲି, କ୍ୟାପଚର୍ କରିଥିଲି। ତ ଏଇଟା ହେଉଛି ଆଉ ଗୋଟେ ଦିନର ଭିଡ଼ିଓ, ମାନେ ସେଇଟା ଗତକାଲି ସନ୍ଧ୍ୟାରେ ସେଇଟା ମୁଁ ଭିଡ଼ିଓ ଏଡ଼ିଟ୍ କରି ମାନେ ଭିଡ଼ିଓ କରିଥିଲି। ତ ଏଇଟା ହେଉଛି ଆଜି ସନ୍ଧ୍ୟାର ଭିଡ଼ିଓ, କାହିଁକିନା ମୁଁ ପୁରା ମଝିରେ ଏତେ ବ୍ୟସ୍ତ ରହିଯାଇଥିଲି, ଯେହେତୁ ଗାଁକୁ ଯାଇଥିଲି, ରାତିରେ ବ୍ୟସ୍ତ ମାନେ ବହୁତ ସାରା କାମ ଟିକେ ରହିଯାଇଥିଲା। ମୁଁ ଗାଁକୁ ବି ଗାଁରୁ କେନ୍ଦ୍ରାପଡ଼ାକୁ ଆସିଥିଲି, ପୁରା ଏତେ ବ୍ୟସ୍ତ, ଖରା ଯେଉଁ ଟାଇପ୍ ରହୁଛି ଆପଣମାନେ ଜାଣିଥିବେ। ତ ସେଇଥିପାଇଁ କିଛି ଆଉ ଭିଡ଼ିଓ କ୍ୟାପଚର୍ କରିପାରିଲିନି, ଡବଲ୍ ଭିଡ଼ିଓକୁ ଜଏନ୍ କରିକି ପକାଇଦେଲି। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ସେକ୍ସନରେ ସିଓର କହିବ। ତ ଆପଣମାନେ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ, ତ ସେମାନେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ସାରା ଭଲ ପାଇବା ଦେଲେ ମୁଁ ବି ଆଗକୁ ଯାଇପାରିବି। ତ ଠିକ୍ ଅଛି, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ସିଓର କହିବେ। ଟାଟା।